ସିଂହନାଥ ଦେବଙ୍କ ପୀଠରେ ଆଗକୁ ଆସୁଥିବା
ଚନ୍ଦନ ମହାପୁଣ୍ୟಂ ପବିତ୍ରಂ ପାପନାଶନ ଆପଦା ହରିତ ନିତ୍ୟଂ।
ଗୋଟେ ଆଗ ମିଟିଂ ନା?
ଆଜ୍ଞା, ଆଗାମୀ ମକର ମେଳା ପାଇଁ ବର୍ତ୍ତମାନ ପ୍ରସ୍ତୁତି ବୈଠକ, କ'ଣ କହିବେ?
ମକର ମେଳା ପ୍ରଭୁ ସିଂହନାଥ ଦେବଙ୍କର ପୀଠ। ଏ ପୀଠରେ ଇଏ ହେଉଛି ସପ୍ତମ ଅଷ୍ଟମ ଶତାବ୍ଦୀରେ ନିର୍ମିତ ମନ୍ଦିର। ଓଡ଼ିଶାର କଳିଙ୍ଗ ଭାସ୍କର୍ଯ୍ୟ କଳାର ଇଏ ହେଉଛି ସ୍ଥାପତ୍ୟ କଳାର ପ୍ରଥମ ବ୍ୟାଚ୍ର ମନ୍ଦିର ମହାନଦୀର ଗର୍ଭରେ ଏବଂ ତାର ଶହ ଶହ ବର୍ଷର ପରମ୍ପରା ଅଛି ମକର ମେଳା। ତା ସାଙ୍ଗରେ କିଛି ବର୍ଷ ହେବ ଅଧିବାସୀମାନଙ୍କର ଆବେଗରେ ତାକୁ ଆମମାନେ ବି ବିଭିନ୍ନ ସମୟରେ ତାଙ୍କୁ ଆଉ ଯିଏ ତାଙ୍କୁ ସହଯୋଗରେ ତାଙ୍କୁ ଗଢ଼ି ଉଠିଛି। ଏଇଟା ଗୋଟେ ଉତ୍ସବ ଭଳିଆ ବି ହେଉଛି ଏବଂ ସେଇଥିପାଇଁ ଯେତେବେଳେ ରଘୁନାଥ ମିଶ୍ର କଲେକ୍ଟର ଥିଲେ, ତାର ଉଦ୍ୟମ କରି ପ୍ରଥମେ ଏହାର ପ୍ରସ୍ତୁତି ନେଇଥିଲେ କଟକ, ଅବିଭକ୍ତ କଟକ ଜିଲ୍ଲାର। ଏବଂ ଆଜି କୋଭିଡ଼ର ଏଇ 2 ବର୍ଷ ବନ୍ଦ ହେବା ପରେ ଆଜି ସମସ୍ତଙ୍କୁ ନେଇକରି ସଂଲଗ୍ନ ଆମର ପ୍ରଶାସନ, ଆଠଗଡ଼ ବାଙ୍କିର ସବ୍ କଲେକ୍ଟର, SDPO, କାହିଁକିନା ଉଭୟ ବାଙ୍କି ଆଉ ବଡ଼ମ୍ବା ଯେଉଁ କନେକ୍ସନ୍ ହେଇଗଲା ଆମର ଗୋପୀନାଥପୁର ବୈଦେଶ୍ୱର, ଆଗରୁ ଡଙ୍ଗାରେ ଆସୁଥିଲେ ଯାତ୍ରା ବେଳେ। ତେଣୁ ତାର ଏବଂ ଅନ୍ୟ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ପାନୀୟ ଜଳଠୁ ନେଇକରି ଆମର ବନ୍ଧ ବାଲାଙ୍କୁ ନେଇକରି ଫେୟାରୱେଦର ରାସ୍ତା ଯିଏ କରୁଛନ୍ତି, PW ରାସ୍ତା, ଏ ଯେଉଁ ଟ୍ରାଫିକ୍ କେମିତି ଆଇନ ଶୃଙ୍ଖଳା ରହିବ ଏବଂ ଉଭୟ ପଟେ କେମିତି ସୁରୁଖୁରୁରେ ସମାହିତ ହେବ, ନୀତିକାନ୍ତି ସେବାୟତମାନେ କେମିତି ଠିକଣା ଭାବରେ କରିବେ, ଯେମିତି ଶ୍ରଦ୍ଧାଳୁମାନଙ୍କର ଅସୁବିଧା ନ ହୁଏ ଏବଂ ନୀତିକାନ୍ତି ମଧ୍ୟ ଠିକ୍ ସମୟରେ ହୁଏ ଏବଂ ଅନଇଣ୍ଟରପ୍ଟେଡ଼ କିଭଳି ଜେନେରେଟର ସପ୍ଲାଇ ରହିବ, ଏସବୁ କଥା ଗୁଡ଼ା ଆଜି ଆଲୋଚନା ହେଲା। ଏବଂ ଏ ବର୍ଷ, ଚଳିତ ବର୍ଷ 2 ବର୍ଷର କୋଭିଡ଼ର ବିରତି ପରେ ପୁଣି ଆମର 3 ଦିନ ବି ଦିନ ଦ୍ୱିପହରେ ବି କଲଚରାଲ କି ଭଜନ ଏସବୁ ପରିବେଶ ହେବ।